ଶୁଭ ସକାଳ ପିଲାମାନେ, ଅନଲାଇନ୍ କ୍ଲାସ୍ରେ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଜଣା ଅଜଣା ବହିର 101 ପୃଷ୍ଠା ବାହାର କର। ଗତ କ୍ଲାସ୍ରେ ଆମେ ପ୍ରଧାନ ମୂଳ ଓ ଗୁଚ୍ଛମୂଳ ପଢ଼ିଥିଲେ। ବର୍ତ୍ତମାନ ଆମେ ବିଭିନ୍ନ ପତ୍ର ଗୁଡ଼ିକୁ ଦେଖିବା ଏବଂ ତା'ର ଆକାର ବିଷୟରେ ଜାଣିବା। ଦେଖ, ତୁମ ବହିରେ ଲେଖା ହେଇଛି, ଦୁଇଟି ଗଛର ପତ୍ର ସଂଗ୍ରହ କର। ପ୍ରତ୍ୟେକ ପତ୍ରକୁ ତଳ ଖାଲି ଜାଗାରେ ରଖି ତା'ର ଧାରରେ ପେନସିଲରେ ଗାର ଟାଣ। ତୁମେ ଆଙ୍କିଥିବା ପ୍ରତ୍ୟେକ ପତ୍ରର ଭିତର ଅଂଶରେ ରଙ୍ଗ ଦିଅ ଓ ଚିତ୍ର ତଳେ ପତ୍ରର ନାମ ଲେଖ। ମୁଁ ଦୁଇଟି ପତ୍ର ନେଇଛି, ଦେଖୁଛ। ସେ ପତ୍ରର ଆକାର ତୁମେ ଟାଣି ନେବ ନିଜେ ନିଜେ। ଆଉ ଏଇ ପତ୍ରର ଆକାର ଦେଖୁଛ, ଗୋଟିଏ ଲମ୍ବା ହେଇକି ଅଛି ଆଉ ଗୋଟେ ପତ୍ର ଛୋଟ ଅଛି। ପ୍ରତ୍ୟେକ ପତ୍ରର ରଙ୍ଗ ଓ ଧାରକୁ ଲକ୍ଷ୍ୟ କର। ପତ୍ରର ଅଗ୍ରଭାଗକୁ ଦେଖ, ସେ ଗୋଟିଏ ପ୍ରଥମ ପତ୍ରଟି ସରୁ ହେଇକି ଅଛି ଆଉ ଦ୍ୱିତୀୟ ପତ୍ରଟି ଟିକିଏ ମୋଟା ଅଛି। ତାପରେ ଦେଖ, ପ୍ରତ୍ୟେକ ପତ୍ରର ଆକୃତି କିପରି ହେଇଛି। ଗୋଟିଏ ଲମ୍ବାଳିଆ ଅଛି ତ ଗୋଟିଏ ଗୋଲାକାର ଭଳିଆ ଅଛି। ଏଥିରୁ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଯେ ଅଧିକାଂଶ ପତ୍ରର ରଙ୍ଗ ସବୁଜ ଓ ପତ୍ରର ଆକୃତି ଭିନ୍ନ ଭିନ୍ନ। ତୁମ ବହିରେ ଦେଖ, ତଳେ ଗୋଟିଏ ସାରଣୀ ଦେଇଛି, ବିଭିନ୍ନ ଆକୃତିର ପତ୍ରର ନାମ ଲେଖ। ଦେଖ, ସେ ସ୍ତମ୍ଭ ଗୁଡ଼ାକରେ କ'ଣ ଲେଖା ହେଇଛି? ଲମ୍ବା ଓ ସରୁ ପତ୍ର। ତାପରେ ଲେଖା ଅଛି ଲମ୍ବା ଓ ଚଉଡ଼ା ପତ୍ର। ତାପରେ ଅଛି ଅଣ୍ଡାକାର ପତ୍ର। ତାପରେ ଅଛି ବୃତ୍ତାକାର ପତ୍ର। ବହିରେ ଦେଇଦେଇଛି, ଲମ୍ବା ଓ ସରୁ ପତ୍ର ଘାସ ଥାଏ। ତାପରେ ଲମ୍ବା ଓ ଚଉଡ଼ା ପତ୍ର କଦଳୀ ପତ୍ର ଭଳିଆ ଥାଏ। ତାପରେ ଅଣ୍ଡାକାର ପତ୍ର ବରଗଛର ପତ୍ର ଥାଏ। ବୃତ୍ତାକାର ପତ୍ର ପଦ୍ମ ଫୁଲର ପତ୍ର ଭଳି ଥାଏ। ସେହିଭଳି ତମେ ଏବେ ଉଦାହରଣ ଦେଖି ପତ୍ର ଗୁଡ଼ିକ ତୁମେ ବାଛିବ ଓ କେଉଁ କେଉଁ ଗଛର ପତ୍ର ସେମିତି ଥାଏ ତାକୁ ତାଲିକାରେ ଲେଖିବ। କାଲି ପୁଣି ସେଇ ପତ୍ର ଗୁଡ଼ିକୁ ଦେଖିବା। ଧନ୍ୟବାଦ।